ଙ୍କୁ ଲୁଟ୍ କରାଯାଇଛି। ପୁରୀ ଗୁଣପୁର ଟ୍ରେନ୍ରେ ଗତକାଲି ଅପରାହ୍ନରେ ଏହି ଘଟଣା ଘଟିଛି। ଏହି ଚାରି ଯାତ୍ରୀ ଅଚେତ ଅବସ୍ଥାରେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସରକାରୀ ରେଳବାଇ ପୋଲିସ ଓ ରେଳ ସୁରକ୍ଷା ବଳ କର୍ମଚାରୀମାନେ ଏହି ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନ 4ଟା ବେଳେ ପୁରୀ ଗୁଣପୁର ଏକ୍ସପ୍ରେସ୍ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଥିଲା। ଏହି ଟ୍ରେନ୍ରେ ଗୋଟିଏ ବଗିରେ ବସିଥିବା ଚାରିଜଣ ଯାତ୍ରୀ, ଦୁଇ ଜଣ ମହିଳା, ଦୁଇ ଜଣ ପୁରୁଷ ଏକାଠି ନିଜ ସିଟ୍ରେ ବସି ରହିଥିଲେ। ହେଲେ ଲାଗୁଥିଲା ସମସ୍ତେ ଶୋଇଛନ୍ତି। ଏହି ଚାରିଜଣ ବ୍ରହ୍ମପୁରରେ ଓହ୍ଲାଇବେ ବୋଲି ପାଖ ସିଟ୍ରେ ବସିଥିବା ଅନ୍ୟ ଯାତ୍ରୀମାନେ ଜାଣିଥିଲେ। ହେଲେ ଟ୍ରେନ୍ଟି ବ୍ରହ୍ମପୁର ପହଞ୍ଚିବା ପରେ ମଧ୍ୟ ଏହି ଚାରିଜଣ ନିଜ ସିଟ୍ରେ ବସି ରହି ଆଖି ବନ୍ଦ କରି ମୁହଁ ତଳକୁ କରି ବସି ରହିଥିବାରୁ ଅନ୍ୟ ଯାତ୍ରୀମାନେ ତାଙ୍କୁ ଡାକିଥିଲେ। ହେଲେ ଯେତେ ଡାକିଲେ ମଧ୍ୟ କେହି କିଛି ଉତ୍ତର ଦେଇନଥିଲେ। କାହାର ମଧ୍ୟ ଚେତା ନଥିଲା। ଏପଟେ ସେମାନଙ୍କ ପାଖରେ ଥିବା ବ୍ୟାଗଗୁଡ଼ିକ ଖୋଲା ହୋଇ ଏଣେତେଣେ ପଡ଼ିଥିଲା। ଦୁଇ ମହିଳାଙ୍କ ବେକ ଓ କାନରେ ସୁନା ଅଳଙ୍କାର ନଥିଲା। ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନରେ 5 ମିନିଟ୍ ରହିବା ଭିତରେ ସହଯାତ୍ରୀମାନେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ସେମାନଙ୍କ ଅବସ୍ଥା ଦେଖି ସନ୍ଦେହ ହେବାରୁ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା। ଜିଆର୍ପି ଏବଂ ଆର୍ପିଏଫ୍ କର୍ମଚାରୀ ପହଞ୍ଚି ଚାରି ଯାତ୍ରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଏହି ଚାରିଜଣ ଯାତ୍ରୀଙ୍କ ବୟସ 50ରୁ 60 ଭିତରେ ହେବ। ଘଟଣାସ୍ଥଳରୁ ଜଣଙ୍କ ଆଧାର କାର୍ଡ ମିଳିଥିବା ବେଳେ ସେଥିରେ ବ୍ରହ୍ମପୁର ଆଙ୍କୁରି ସୂର୍ଯ୍ୟନଗର ବୋଲି ଠିକଣା ଲେଖାହୋଇଛି। ତେଣୁ ଏହି ଚାରିଜଣ ବ୍ରହ୍ମପୁର ହୋଇଥିବା ଅନୁମାନ କରାଯାଉଛି। ଗତକାଲି ସମସ୍ତେ ମିଳିମିଶି ପୁରୀରୁ ବ୍ରହ୍ମପୁର ଫେରୁଥିଲେ। ସାକ୍ଷୀ ଗୋପାଳ ନିକଟରେ କେହି ଜଣେ ସେମାନଙ୍କୁ ପଇଡ଼ ପିଇବାକୁ ଦେଇଥିଲା। ଆଉ ସେହି ପଇଡ଼ ପିଇବାର କିଛି କ୍ଷଣ ପରେ ସମସ୍ତେ ଶୋଇପଡ଼ିଥିଲେ ବୋଲି ଅନ୍ୟ ଯାତ୍ରୀଙ୍କଠାରୁ ଶୁଣିବାକୁ ମିଳୁଛି। ତେଣୁ ଲୁଟେରାମାନେ ପଇଡ଼ ଭିତରେ କୌଣସି ନିଶାଦ୍ରବ୍ୟ ମିଶାଇ ସମସ୍ତଙ୍କୁ ପିଇବାକୁ ଦେବା ପରେ ଲୁଟ୍ କରି ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ଏନେଇ ଜିଆର୍ପି ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। Bureau report, IJB news.